ସୀମାରେ ଏବେ ସକ୍ରିୟ ରହିଛନ୍ତି ପ୍ରାୟ 300 ଆତଙ୍କବାଦୀ। ଏମାନଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ପାକ୍ ସେନା କରୁଛି ସିଜ୍ ଫାୟାର। ହେଲେ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ସୀମା ନିକଟବର୍ତ୍ତୀ ଅଞ୍ଚଳ ଗସ୍ତ କରି ଏଭଳି ବୟାନ ଦେଇଛନ୍ତି ଜାମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ହିଂସା ସୃଷ୍ଟି କରିବା ପାଇଁ ପାକିସ୍ତାନ ଏଭଳି ପ୍ରୟାସ ଜାରି ରଖିଛି।
ସୀମାରେ ସକ୍ରିୟ 300 ଆତଙ୍କବାଦୀ ଅନୁପ୍ରବେଶ କରାଇବା ପାଇଁ ପାକ୍ ସେନାର ସିଜ୍ ଫାୟାର, ଭାରତୀୟ ସେନାଙ୍କ ମୁହଁତୋଡ଼ ଜବାବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ହିଂସା ସୃଷ୍ଟି କରିବା ପାଇଁ ପାକିସ୍ତାନ ଲଗାତାର ଚେଷ୍ଟା ଜାରି ରଖିଛି। ଜାମ୍ମୁ କାଶ୍ମୀର ସୀମାରେ 200ରୁ 300 ଆତଙ୍କବାଦୀ ସକ୍ରିୟ ଥିବା ବେଳେ ସେମାନଙ୍କୁ ଭାରତରେ ଅନୁପ୍ରବେଶ କରାଇବା ପାଇଁ ପ୍ରୟାସ କରୁଛି ପାକିସ୍ତାନ। ଏନେଇ ସୂଚନା ଦେଇଛନ୍ତି ଜାମ୍ମୁ କାଶ୍ମୀର ଡିଜିପି ଦିଲବାଗ ସିଂ।
कानाचक का एरिया, जहां आरएसपुरा का एरिया है, हीरानगर का एरिया है, उस पूरे एरिया के अंदर सीज फायर वायलेशन, पुंछ और रजौरी के एरिया में बार बार सीज फायर वायलेशन हो रहा है। उधर उड़ी के एरिया में है, नामला के एरिया में हो रहा है।
ସୀମା ପାର କରି ଦେଶ ମଧ୍ୟକୁ ପ୍ରବେଶ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଆତଙ୍କବାଦୀ। ସୀମାର ଆରଏସ୍ପୁରା ଓ ହୀରାନଗର, ପୁଞ୍ଚ, ରାଜୌରୀ, ଉରି, ନାମ୍ବଲା, କର୍ଣ୍ଣାହ ଓ କେରନ ସେକ୍ଟରରେ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବାକୁ ଉଦ୍ୟମ କରୁଛି ପାକିସ୍ତାନ। ହେଲେ ଭାରତୀୟ ଯବାନଙ୍କ ଉଚିତ ଜବାବ ବଳରେ ସେମାନେ ଏଥିରେ ସଫଳ ହୋଇପାରୁନାହାନ୍ତି।
सीज फायर वायलेशन जो है, इसके दौरान पाकिस्तान आर्मी की कोशिश रहती है कि ज़्यादा से ज़्यादा मिलिटेंट्स को पुश इन करने की कोशिश करें। हमारी जो एंटी इन्फिल्ट्रेशन ग्रिड है, जो बॉर्डर की ग्रिड है, काफ़ी मजबूत है और उनकी बहुत सारी ऐसी कोशिशें जो है वो नाकाम की गई हैं और हम लोग अपने ऑपरेशन जो है पहले से और ज़्यादा तेज कर रहे हैं।
370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରର ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ହେଲେ ଅଯଥା ଜାମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବାକୁ ଅହରହ ଉଦ୍ୟମ ଜାରି ରଖିଛି ପାକିସ୍ତାନ।